ଆଜି ପବିତ୍ର ବିଜୟା ଦଶମୀ, ନବରାତ୍ର ପୂଜାର ଶେଷ ଦିନ। ମାଙ୍କ ନିକଟରେ କରାଯାଉଛି ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ମାଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଆଜି ମାଙ୍କ ମହିଷମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ବିଭିନ୍ନ ବୃତ୍ତିର ଲୋକେ ନିଜ ଆୟୁଧ ପୂଜା କରିଥାନ୍ତି। ଲୋକେ ମଧ୍ୟ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ନିଜର ସମସ୍ତ ଯାନବାହନ ଓ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଏ। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କ ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ଚାଲିଛି ବିଜୟା ଦଶମୀ। ଗୋସାଣୀ ପର୍ବର ଅନ୍ତିମ ପର୍ବ ଚାଲିଥିବା ବେଳେ ମହାପ୍ରଭୁଙ୍କର ଚାଲିଛି ରାଜା ରାଜେଶ୍ୱର ବେଶ ବା ସୁନାବେଶ। ସୁନାବେଶ ଦେଖିବା ଲାଗି ଭକ୍ତଙ୍କ ଲାଗିଛି ଗହଳି। ଏନେଇ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି।
ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ଏବଂ ଯଦି କହିବା ଶ୍ରୀକ୍ଷେତ୍ରରେ ବେଶ ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଏ। କାରଣ ଆଜି ଯଦି କହିବା ତେବେ ଗୋଟିଏ ପଟେ ଗୋସାଣୀ ଯାତ୍ରା ଅନ୍ତିମ ପର୍ବ ଏବଂ ଆଜି ଶେଷ, ଏବଂ ଯେଉଁ ମା କାକୁଡ଼ି ଖାଇ ଯିଏ ମା ବିମଳାଙ୍କ ପ୍ରତିନିଧି ଏବଂ ଗୋସାଣୀଙ୍କର ମା, ତାଙ୍କର ମଧ୍ୟ ଆଜି ବିସର୍ଜନ ପରମ୍ପରା। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଯଦି କହିବା ଆଜି ମହାପ୍ରଭୁଙ୍କର ମଧ୍ୟ ରାଜରାଜେଶ୍ୱର ବେଶ ବା ସୁନା ବେଶ। ଆମ ସହିତ ମଧ୍ୟ ମହନ୍ତ ମହାରାଜ ଅଛନ୍ତି। ମହାରାଜ, ଯଦି କହିବା ତେବେ ଆଜି ପବିତ୍ର ସୁନାବେଶ, ବିଜୟା ଦଶମୀ, ତେଣୁ ଗୁପ୍ତ ଗୁଣ୍ଡିଚାର ମଧ୍ୟ ଶେଷ ଦିନ, କ'ଣ କେମିତି ଦେଖୁଛନ୍ତି ଆଜିର ବିଶେଷ ନୀତିକୁ ନେଇ?
ଆଜି ମହାପ୍ରଭୁଙ୍କର ପବିତ୍ର ବିଜୟା ଦଶମୀ ପର୍ବ। ପ୍ରତ୍ୟେକ ସୁନାବେଶ ଦ୍ୱିପହର ଧୂପ ହୁଏ, କିନ୍ତୁ ଆଜି ମହାପ୍ରଭୁ ସକାଳୁ ସକାଳୁ ଅନୁକୂଳ କରିବେ, ଅର୍ଥାତ୍ ମହାପ୍ରଭୁଙ୍କ ଅବକାଶ ପରେ ପରେ ମହାପ୍ରଭୁଙ୍କ ସୁନାବେଶ ହେଇଛି ଏବଂ ମହାପ୍ରଭୁ ବର୍ତ୍ତମାନ ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ୟା ପରେ ବଲ୍ଲଭ ଖାଇବେ। ବଲ୍ଲଭ ଖାଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଅଛି ଆପଣଙ୍କର ଶଙ୍ଖଚକ୍ର ଗଦାପଦ ଆଜି ପୂଜା ହେବ ଏବଂ ପୂଜା ହେଇସାରିଲା ପରେ ତାକୁ ମହାପ୍ରଭୁ ଧାରଣ କରିବେ। ଧାରଣ କରିସାରିଲା ପରେ ଫେର ମହାପ୍ରଭୁ ଦର୍ଶନ ଦେବେ।
ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଏହି ସୁନ୍ଦର ବେଶ ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଏବଂ ସୁବର୍ଣ୍ଣର କିରୀଟ, ତା ସହିତ ଦେବୀ ସୁଭଦ୍ରା ସେ ମଧ୍ୟ ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ତଡ଼ଗି, ତା ସହିତ ଠାକୁରମାନେ ବିଭିନ୍ନ ପ୍ରକାର ମାଳି ପରିଧାନ କରିଥାନ୍ତି। ବାହାଡ଼ା ମାଳି, ସେବତୀ ମାଳି, ଘାଗଡ଼ା ମାଳି ଏବଂ ବାଘନଖି ମାଳି, ଏଇଭଳି ବିଭିନ୍ନ ମାଳିରେ ପରିଧାନ କରିଥାନ୍ତି। ସେହିଭଳି ସୁବର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କମରପଟି, ତିଳକ, ଚନ୍ଦ୍ରିକା, ଏଇଭଳି ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇ ଠାକୁରମାନେ ଆଜି ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଏ ବେଶର ବିଶେଷତ୍ୱ ହେଉଛି ଠାକୁରମାନେ ଏସବୁ ଅଳଙ୍କାରରେ ବିଭୂଷିତ ହେଲେ ମଧ୍ୟ ସେ ତାଙ୍କର ଆୟୁଧ ଗୁଡ଼ିକ ଧାରଣ କରିନଥାନ୍ତି। ସପ୍ତମୀ ଦିନ ଠାକୁର ଯେତେବେଳେ ଠାକୁରାଣୀଙ୍କର ପୂଜା ଆରମ୍ଭ ହୁଏ, ସେତେବେଳେ ଏଇ ଆୟୁଧ ଗୁଡ଼ିକ ପୂଜାରେ ବସିଥାଏ। ଦେବୀ ଧରାବତରଣ କରିଥାନ୍ତି ଦୁଷ୍ଟ ଦଳନ କରିବା ପାଇଁ। ତେଣୁ ଠାକୁରମାନେ ନିଜ ନିଜର ଆୟୁଧ ଦେବୀଙ୍କୁ ପ୍ରଦାନ କରିଦେଇଥାନ୍ତି। ଆଜି ହେଉଛି ବିଜୟା ଦଶମୀ। ଆଜି ଦୁଷ୍ଟମାନଙ୍କୁ ଦଳନ କରିସାରିଛନ୍ତି ଦେବୀ ଦୁର୍ଗା, ସେଥିପାଇଁ ଆୟୁଧ ଫେରାଇ ଦେଇଛନ୍ତି। ତେଣୁ ଆଜି ସେଇ ଆୟୁଧ ଗୁଡ଼ିକୁ ଆଜି ପୂଜା କରାଯାଏ, ବରୁଣ ପୂଜା କରାଯାଏ। ତିନି ଗୋଟି ରୂପା ଥାଳିରେ ସେ ଆୟୁଧ ଗୁଡ଼ିକୁ ରଖାଯାଏ ଏବଂ ଶ୍ରୀମନ୍ଦିରକୁ ତିନି ଘେରା ପରିକ୍ରମା କରିସାରିବା ପରେ ରତ୍ନ ସିଂହାସନ ଉପରକୁ ନିଆଯାଏ ଏବଂ ଠାକୁରମାନେ ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରନ୍ତି। ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଧାରଣ କରନ୍ତି। ଦେବୀ ସୁଭଦ୍ରା ସୁବର୍ଣ୍ଣର ତଡ଼ଗି ଧାରଣ କରିଥାନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅଳଙ୍କାରରେ ବିଭୂଷିତ ହୋଇ ଠାକୁରମାନେ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି।
ଆଜି ଦଶହରା ଥିଲା, ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛୁ। ଦର୍ଶନ କରିକି ଆମେ ଯିବୁ।
ଭଲ ଲାଗିଲା।
आज महाप्रभु का सुनाबेश है मंदिर में, महाप्रभु सुनाबेश दर्शन दे रहे हैं, तो कैसा लग रहा है आके दर्शन?
बहुत बहुत अच्छा लग रहा है, मन को बहुत प्रसन्नता आया है और हम बहुत खुश हुए यहाँ पर आके।
आज माँ का भी अंतिम दिन है जो दुर्गा पूजा होता है।
একদম ভীষণ ভালো লাগছে, আর বারবার তো আসবোই, কালকেও এসেছিলাম, আজকেও এসেছি, খুব ভালো লাগছে। হ্যাঁ, আমাদের ঠাকুরকে তো ফার্স্টে সিঁদুরটা দিতে হয়, তারপরে সেই সিঁদুর নিয়ে আমাদের মধ্যে যারা আমরা সধবা মানুষ থাকি তাদের সবাই সিঁথিতে দিয়ে এটা সিঁদুর খেলার মতো হয়।
ଦେଖନ୍ତୁ, ବିଶେଷ ଯଦି କହିବା ସମସ୍ତ ପର୍ଯ୍ୟଟକ ହୁଅନ୍ତୁ ବା ସମସ୍ତେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଆଜିର ଦିନକୁ ଯେଉଁମାନେ ଆସି ଏଠି ଶ୍ରୀକ୍ଷେତ୍ରରେ ମାଆଙ୍କର ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କ ଦର୍ଶନ କରନ୍ତି, ତେବେ ସେମାନେ ମହାପୁଣ୍ୟ ଅର୍ଜନ କରିଥାନ୍ତି ବିଶ୍ୱାସ ଅଛି। ଏବଂ ସେଇ ଆଧାରରେ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଲୋକଙ୍କର ଭିଡ଼ ବେଶ ଜମିଛି ଏବଂ ଏହାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।